ମାଛ ଧରୁଥିବା ବେଳେ ଯୁବକଙ୍କୁ ପାଣି ଭିତରକୁ ଟାଣି ନେଇଛି କୁମ୍ଭୀର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଉଦୟନାଥପୁର ପଞ୍ଚାୟତରେ। ନିଖୋଜ ଯୁବକ ହେଉଛନ୍ତି କହରାଗଣ୍ଡ ଗାଁର ମୁରଲୀଧର ମଲ୍ଲିକଙ୍କ ପୁଅ ସୌମ୍ୟରଞ୍ଜନ। ଆଜି ଖରସ୍ରୋତା ନଦୀର ଶାଖା ଚିଙ୍ଗୁଡ଼ିଆ ନାଳଠାରେ ଦୁଇ ଭାଇ ମାଛ ଧରିବାକୁ ଯାଇଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପ୍ରଥମେ ବଡ଼ ଭାଇକୁ କୁମ୍ଭୀର ଟାଣି ନେଇଥିବା ବେଳେ ନଦୀ ଆରପଟେ ଥିବା ସାନ ଭାଇଙ୍କୁ ଡାକ ପକାଇଲା। ସୌଭାଗ୍ୟ ଯିବା ସମୟରେ କୁମ୍ଭୀରଟି ବଡ଼ ଭାଇକୁ ନଦୀ ଭିତରକୁ ଟାଣି ନେଇଯାଇଥିଲା। ସ୍ଥାନୀୟ ଲୋକେ ବହୁ ସମୟ ଧରି ଖୋଜାଖୋଜି କରି ବିଫଳ ହୋଇଥିଲେ। ପରେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପଟେ ବରୀ ବିଧାୟିକା ସୁନନ୍ଦା ଦାସ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ନିଖୋଜ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। Bureau report, Googly news.
Udayanathpur ପଞ୍ଚାୟତର ସୌମ୍ୟରଞ୍ଜନ ମଲ୍ଲିକ, ସେ ନଦୀରେ ମାଛ ଧରିବା ପାଇଁ ଯାଇଥିଲେ, କୁମ୍ଭୀର ତାଙ୍କୁ ନେଇଯାଇଛି। ଓଡ୍ରାଫ୍ ଟିମ୍ ଖୋଜିବାକୁ ଯାଇଥିଲେ, କୁମ୍ଭୀର କିନ୍ତୁ ନଦୀ କୂଳରେ ଶୋଇଥିବାର ଦେଖିକି ଆସିଲେ। ମୁଁ ତାଙ୍କ ପରିବାର ବାପା ମାଆଙ୍କ ସହିତ ଭେଟିକି ଆସିଲି। ସେମାନେ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ SRC ଆଉ କଲେକ୍ଟରଙ୍କ ସହିତ କଥା ହେଇକି ଯାହା କିଛି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରିବାର ବ୍ୟବସ୍ଥା କରିବି। ଆଉ କାନ୍ଦ ବୋବାଳି ସେଠି ଯେଉଁ ସୃଷ୍ଟି ହେଇଛି ଏବେ, ଆଉ ତାଙ୍କୁ ସମ୍ବର୍ଦ୍ଧନା ଯାହା ଟିକେ ବୁଝେଇକି ଆସିଲି, ସମବେଦନା। ଆଉ ମୁଁ ଆ ପରେ ଆସିବି, 2-3 ଦିନ ପରେ ଆସିକି ତାଙ୍କ ସହିତ ପୁଣି ସାକ୍ଷାତ କରିବି। ଦେଖନ୍ତୁ, ଆମର ଇଏ ହେଉଛି ବନ୍ୟା ଅଞ୍ଚଳ, ଆଉ ଆମର ଏ ବରୀ ନିର୍ବାଚନ ମଣ୍ଡଳୀରେ ବହୁତ ନଦୀ ନାଳ ରହିଛି। ଆଉ କୁମ୍ଭୀର ତ ସବୁ ସମୟରେ କେନ୍ଦ୍ରାପଡ଼ା ଯେଉଁ ଭିତରକନିକା ପାଖରୁ ନଦୀ ନାଳ ଯେହେତୁ ସଂଯୋଗ ରହିଛି, କୁମ୍ଭୀର ସବୁ ସମୟରେ ବି ଆସୁଛନ୍ତି। ତେଣୁ ଆମକୁ ସତର୍କ ହେଇକି ରହିବାକୁ ପଡ଼ିବ।
ମୋ ନାଁ ହୃଷିକେଶ ସେଠୀ। ଘଟଣାଟା ସାର୍, ସକାଳ 10ଟା ସମୟରେ ଆମର ଦୁଇଟା ପିଲା, ଆମ ଗାଁ ପିଲା ବି, ଆମ ଭାଇ ସାହି କୁଟୁମ୍ବ, ଆମ ପୁତୁରା ହିସାବରେ ହେବେ, ପୁତୁରା ହେବେ। ସେ ଦୁଇ ଭାଇ ପ୍ରାୟ ସବୁଦିନ ସକାଳ 10ଟା ଭିତରେ ବାହାରିକି ଯାଇକି ନଈରେ ଜାଲ ଗଡ଼େଇକି ମାଛ ଧରନ୍ତି। ଆଉ ଆଜି ସେମାନେ 10ଟାରେ ଠିକ୍ ବାହାରିଥିଲେ ଘରୁ। ବାହାରିକି ହାଟ ପଡ଼ିଆ ଉପରୁ ଜାଲ ଗଡ଼େଇକି ଏଇ ଘାଟ ଛନ୍ଦାରେ ତୋଳିକି କିଛି ମାଛ ବି ତାଙ୍କର ଲାଗିଥିଲା। ଭାଇମାନେ ବି ଦେଖିଛନ୍ତି, କହୁଛନ୍ତି ଏଠିକାର ଯେଉଁ ଲୋକ ଥିଲେ। ତାପରେ ତଳୁ ଗଡ଼େଇକି ଗଲା ପରେ ସେ କିଛି ବାଟ ଯାଇଛନ୍ତି, ଯେଉଁଟା ନରଣପୁର ପାଖାପାଖି, ନରଣପୁର ଉପରକୁ, ସେଇଟା ଜାଗାରେ ନଈ ଖୋଳା ହେଇଥିଲା, ପ୍ରବଳ ଗଣ୍ଡ, ଆଉ ସେଇ ଜାଗାରେ କୁମ୍ଭୀର ଥିଲା। ଦୁଇ ଭାଇ, ବଡ଼ ଭାଇ ଯେଉଁ ସୌମ୍ୟରଞ୍ଜନ ମଲ୍ଲିକ ଯିଏ ନଦୀର ସେପଟରେ ଥିଲା, ଆଉ ନଦୀର ଅପର ପଟରେ ଆମ ପଟରେ ଥିଲା ସାନ ଭାଇ। ବଡ଼ ଭାଇ ଯେତେବେଳେ କୁମ୍ଭୀର ଧରିଲା, ସେ ସେପଟୁ ଡାକି କଲା, ଆରେ ମୋତେ କୁମ୍ଭୀର ଆଟାକ୍ କଲା, ଧରିଲାଣି, ତୁ ଯେତେ ଶୀଘ୍ର ଉପରକୁ ଯାଇକି ଲୋକଙ୍କୁ ଡାକ। ସେ ତ ଦୌଡ଼ିକି ଆସିକି ଲୋକଙ୍କୁ ଡାକିଲା। ତାପରେ କୁମ୍ଭୀର ଯେତେବେଳେ ଧରିଲା, ଏବେ ଦେଖିଛି ଦୁଇଥର ସେ ଉପରକୁ ଉଠେଇଛି, ଉଠିଲା ପରେ ଲାଷ୍ଟ ଦାବି ଦେଲା, ଆଉ କିଛି ସନ୍ଧାନ ପାଇଲାନି। ତାପରେ ଆମେ ଦୁଇଟା ଭୁଟ ଭୁଟ ନେଇକି ଗାଁ ଲୋକ ଟୋଟାଲି ଆମେ ସମସ୍ତେ ଯାଇଥିଲୁ ସେ ଏରିଆକୁ। ଗଲାବେଳକୁ ବଡ଼ କୁମ୍ଭୀର ଗୋଟେ 10-12 ଫୁଟର କୁମ୍ଭୀର, ଗୋଟେ ଲମ୍ବା କୁମ୍ଭୀର, ସେ ତାର ଉପରେ ଶୋଇଛି। ତା ପେଟଟା ପୁରା ଫୁଲିଲା ଭଳିଆ ଦେଖାଯାଉଥିଲା। ଆମେ ନଦୀର ଏପଟରେ ରହିକି ଦେଖୁଛୁ, ଘଣ୍ଟାଟେ ଭଳିଆ ରହିଲା। ଦେଖିଲା ପରେ ଆମେ ଉପରକୁ ଗୋଟେ ଭୁଟ ଭୁଟ ରଖିକି ଆମର ଦୁଇ ଜଣ ପିଲା ଯାଉଛନ୍ତି ତାର ଫଟୋ ଆଣିବା ପାଇଁ କୁମ୍ଭୀର ପାଖକୁ, କିନ୍ତୁ ଭୁଲ କରିଦେଲେ। ଆମର ଏପଟେ ଯେଉଁ ଭୁଟ ଭୁଟଟା ଥିଲା, ହଠାତ୍ ସେଇ ସମୟରେ ଷ୍ଟାର୍ଟ କରିଦେଇକି ଯେତେବେଳେ ସିଧାରେ ପଳେଇଲେ, କୁମ୍ଭୀରଟି ନଦୀ ପାଣିକି ଡେଇଁ ପଡ଼ିଲା। ଆଉ କ୍ଲିଅର ବି ତା ଫଟୋଟା ବି ଆମେ ଆଣିପାରିଲୁନୁ। ଏଇଭଳି ଜିନିଷ ଆଉ ପିଲାଟା।
କ'ଣ କହିବ, ଆଗରୁ କେତେ ଥର କେମିତି କୁମ୍ଭୀର ଆତଙ୍କ ରହିଛି ନା କ'ଣ?
ନାଇଁ, ବିଲକୁଲ ଆଗରୁ ଆମର କୁମ୍ଭୀର ଆତଙ୍କ ନଥିଲା ଏରିଆରେ, ଫାର୍ଷ୍ଟ ଟାଇମ୍ ପାଇଁ। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ବି ଖୋଜୁଛନ୍ତି, ଯାଇଛନ୍ତି, ପ୍ଲସ୍ ଦୁଇଟା ଭୁଟ ଭୁଟ ବି ଆମର ଖୋଜାଖୋଜି ଚଲେଇଛନ୍ତି। ଆଉ ପ୍ରଶାସନ ଯେହେତୁ ଆମ ଏ ନଦୀର କୁମ୍ଭୀର ବିଲକୁଲ ଆମ ବାପ ସାଆନ୍ତ ଅମଳରୁ ବିଲକୁଲ ନଦୀରେ ନଥିଲେ କି ଲୋକ ସୁରକ୍ଷିତ ତ ଏଥିରେ ଘାଟ କି ସେ ଆମର ସେପଟ ରତଳାଙ୍ଗ ବିଲ ଏପଟକୁ ନଈ ଏପଟକୁ ବି କରାଣ୍ଡ ପଟକୁ ଚାଷ କରିବା ପାଇଁ ଆସୁଛନ୍ତି ଲୋକ ବି, ପହଁରିକି ଆସୁଛନ୍ତି, ପ୍ଲସ୍ ଛୋଟ ମୋଟ ଡଙ୍ଗାରେ ବି ଗୋରୁ ଗାଈ ଛେଳି ମେଣ୍ଢା ପର୍ଯ୍ୟନ୍ତ ପହଁରିକି ଆସୁଛନ୍ତି। ଏଇଟା ପ୍ରଶାସନ ଆ ପ୍ରତି କିଛି ଗୋଟେ ବଡ଼ ପଦକ୍ଷେପ ନ ନେଲେ ଆମେ ଏଇଭଳି ଅସୁବିଧାରେ ପଡ଼ିବୁ। ଆଉ
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।